ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତରେ ତ ପ୍ରଭାବ ନିଶ୍ଚିତ ପଡ଼ିବ, କାହିଁକିନା ଲୋକମାନଙ୍କ ନଜରରେ ସେମାନେ ବହୁତ ବଡ଼ ଷ୍ଟାର ଏବଂ ସବୁବେଳେ ଷ୍ଟାରମାନଙ୍କୁ ସାଧାରଣ ଜନତା ବହୁତ ଉଚ୍ଚ ସ୍ଥାନରେ ରଖିଥାନ୍ତି ଏବଂ ତାଙ୍କର ଜୀବନଶୈଳୀକୁ ଫଲୋ ବି ମଧ୍ୟ କରନ୍ତି। ଭିତରର କଥାଟା ଏବଂ ଭିତରର ପ୍ରକୃତିଟା, ଭିତରର ଜିନିଷଟା ଲୋକଙ୍କ ଉପରେ ନିଶ୍ଚିତ କେଉଁଠି ନା କେଉଁଠି ପ୍ରଭାବ ପକାଏ ଏବଂ ସେଇ ଭଲ ପାଇବାଟା ଯେଉଁ ତାଙ୍କ ପ୍ରତି ଅଛି, ଯେଉଁ ସମ୍ମାନ ଦେଇକି ସେମାନେ ରଖିଛନ୍ତି, ତ ଯଦି ସତ ହଉ କିମ୍ବା ମିଛ ହଉ ଆମେ ତ କେହି ଜାଣିନେ, ତ ଲୋକ ବି ଜାଣିନଥିବେ। କିନ୍ତୁ ଯେମିତି ସିନେମା ହେଲା ବେଳେ କିମ୍ବା ଯେମିତି ସିନେମାର ହିରୋ ହିରୋଇନ୍ ହେଲା ପରେ ମଧ୍ୟ ସତ ମିଛ ଲୋକମାନେ, ସାଧାରଣ ଲୋକ ବୁଝନ୍ତିନି, କେଉଁଠି ନା କେଉଁଠି ତାଙ୍କୁ ସେଇ ହିସାବରେ ଭଲ ପାଇଯାଆନ୍ତି। ଯେମିତି ଅତୀତରେ ଅରୁଣ ଗୋଭିଲ ରାମ ହୋଇଥିଲେ, ତାଙ୍କୁ ମଧ୍ୟ ଲୋକ ରାମ ବୋଲି ପୂଜା କରୁଥିଲେ କିମ୍ବା ସୀତାଙ୍କୁ ସୀତା ବୋଲି ପୂଜା କରୁଥିଲେ, ସାଧାରଣ ଲୋକ ହେଇକି ସିଏ ମଧ୍ୟ। ତ ସେମିତି ହିରୋ ହିରୋଇନ୍କୁ ଲୋକମାନେ ତାଙ୍କ ହୃଦୟରେ ରଖିଥାନ୍ତି, ପସନ୍ଦ କରିଥାନ୍ତି। ତେଣୁ କେଉଁଠି ଯଦି ତାଙ୍କ ମନରେ ଆସେ କିମ୍ବା ସେମାନେ ଶୁଣନ୍ତି କିଛି ଭୁଲଭାଲ କଥା ତାଙ୍କର ଆର୍ଟିଷ୍ଟଙ୍କ ଉପରେ, ଭଲ ପାଉଥିବା ଆର୍ଟିଷ୍ଟଙ୍କ ବିଷୟରେ, ତାଙ୍କ ମନରେ କଷ୍ଟ ହୁଏ, କେଉଁଠି ନା କେଉଁଠି ତାଙ୍କ ଉପରେ ଫଲୋ ହୁଏ। ତ ଡାଇରେକ୍ଟଲି ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ନ ପଡ଼ିଲେ ବି ଇନଡାଇରେକ୍ଟଲି ଇଣ୍ଡଷ୍ଟ୍ରି ଯେଉଁ ଲୋକମାନଙ୍କ ପାଇଁ ଚାଲୁଛି, ଯେଉଁ ଦର୍ଶକମାନଙ୍କ ପାଇଁ ଚାଲୁଛି, ସେଇ ଦର୍ଶକମାନେ କେଉଁଠି ନା କେଉଁଠି ଦୁଃଖିତ ହେବେ, ସେଇ ଦର୍ଶକମାନେ କେଉଁଠି ନା କେଉଁଠି ଯେଉଁ ଜାଗାରେ ରଖିଛନ୍ତି ସେଇ ଆର୍ଟିଷ୍ଟମାନଙ୍କୁ, ସେଇ ଲୋକମାନଙ୍କୁ, ସେଇ ଜାଗାରେ ଟିକେ ତାଙ୍କର କଷ୍ଟ ହୁଏ, ଊଣା ହେଇଯାଏ। ତେଣୁ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ତ ନିଶ୍ଚିନ୍ତ କିଛି ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି।